ବହୁତ ହି ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ମୋର ରିଲିଜ୍ ହେଇଛି under Riki Records. I would really like to thanks the entire production team, Zoom ଭାଇଙ୍କୁ। ଆଜି ତାଙ୍କର ବର୍ଥଡେ ଆଉ ବହୁତ ହି ବଢ଼ିଆ ଗିଫ୍ଟଟା, ତାଙ୍କ ବର୍ଥଡେ ବଟ୍ ମୋତେ ଗିଫ୍ଟ ଦେଲେ। ଆଉ I want to thanks Nandu for the phenomenal like direction. ଏଇଟା ଗୋଟେ ଅଲଗା ଜୋନର ରହିଛି, ଫାର୍ଷ୍ଟ ଟାଇମ୍ ଗୋଟେ ରୋମାଣ୍ଟିକ୍ କରୁଛି ଆଉ I M sure that ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ରିକି ରେକର୍ଡ଼ସରେ ଏ ଗୀତଟା ଆପଣ ପାଇପାରିବେ।
ବହୁତ କଷ୍ଟ କରିଛନ୍ତି ଏଇଥିରେ ଆମର ନନ୍ଦୁ ସାର୍ ଯିଏ ଅଛନ୍ତି କୋରିଓଗ୍ରାଫର, ମାନେ ଏଇଥିରେ ସେ ଡିରେକ୍ଟର ବି ଅଛନ୍ତି। ବହୁତ ହି ହେକ୍ଟିକ୍ ସେଡ୍ୟୁଲ୍ ଥିଲା ଆମର। ଆଲବମ୍ ମୁଁ ବହୁତ କମ୍ କରିଛି, କିନ୍ତୁ ସିରିଏଲ୍ ଗୋଟେ କରୁଥିଲି। ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିବେ, ବନ୍ଧନ ସିରିଏଲ୍ ଯେଉଁ ଥିଲା ତରଙ୍ଗରେ, ସେଇଥିରେ ପରି ହେଇଥିଲି ମୁଁ।
ଆଜି ଗ୍ୟାଙ୍ଗର ମୁହୂର୍ତ୍ତ। ତ ଗ୍ୟାଙ୍ଗ ଆମ ରାଜା ଭାଇ କରୁଛନ୍ତି, ରାଜା ଡି ସାର୍। ଆଉ ସେଥିରେ ବହୁତ ସାରା ଷ୍ଟାର କାଷ୍ଟ। ଏବେ ଗ୍ୟାଙ୍ଗ ଦଶହରାରେ ସୁଟିଂ ଷ୍ଟାର୍ଟ ହେବ।
आपको ये मूवी बहुत पसंद आएगा, जो कि प्रोड्यूसर है महापात्रा जी और डायरेक्टर जो हैं वो राजा डी है। उम्मीद करती हूँ कि आपको ये मूवी बहुत पसंद आएगा। मूवी पहला है, बट now still मैं इससे ही पहले काम कर चुकी हूँ, जैसे कि उड़िया सॉन्ग्स में, कैलेंडर्स में एंड और भी बहुत है। बहुत ज़्यादा एक्साइटेड हूँ क्योंकि ये मेरा फर्स्ट मूवी है, so I can't explain my excitement.
ରୁଦ୍ରାଭିଷେକ ପରେ ଜୁମ୍ ଏଣ୍ଟରଟେନମେଣ୍ଟ और ରିକି ସାଙ୍ଗରେ ମିଶିକି ଗୋଟେ ନୂଆ ଲଭ୍ ଷ୍ଟୋରି ଓଏ ଆସି କରୁଛି। ରୁଦ୍ରାଭିଷେକ ଅଲରେଡ଼ି 80% ସରି ସାରିଲାଣି। ଏବେ ନଭେମ୍ବର ଡିସେମ୍ବର ଆମେ ପ୍ଲାନ୍ କରୁଛି ଓଏ ଆସି ଆରମ୍ଭ କରିବୁ, ଗୋଟେ ପିଓର ଲଭ୍ ଷ୍ଟୋରି। ଆମେ ବର୍ତ୍ତମାନ ସ୍କ୍ରିପ୍ଟିଂରେ ବସି ଆମେ ବର୍ତ୍ତମାନ କେମିତି ଆଜି ପ୍ଲାନ୍ କରୁଛି କାଲି ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରିବି ସ୍କ୍ରିପ୍ଟିଂ କରିବା 3, 4, 5 ମାସ। ଭଲ ସ୍କ୍ରିପ୍ଟ ଆସିଲେ ଭଲ ଚାହୁଁଛି କରିବାକୁ।
ଯେଉଁ ଫିଲ୍ମ ଗ୍ୟାଙ୍ଗ ଆନାଉନ୍ସ ହେଲା, ତାର ପ୍ରଡ୍ୟୁସର ହେଉଛନ୍ତି ଜୁମ୍ ମହାପାତ୍ର। ଆଜି ତାଙ୍କ ବର୍ଥଡେ, ସେ ଦୁଇଟା ଫିଲ୍ମ ଆନାଉନ୍ସ କଲେ। ମୋତେ ଯେଉଁ ଫିଲ୍ମଟା ମୁଁ କରୁଛି ତା ନାଁ ହେଉଛି ଗ୍ୟାଙ୍ଗ, ଆକ୍ଚୁଆଲି ଥମ୍ସ ଅପ୍ ଗ୍ୟାଙ୍ଗ ତା ନାଁ, ମାନେ ଥମ୍ସ ଅପ୍ ଗ୍ୟାଙ୍ଗ। ଫିଲ୍ମର ଟାଇଟଲ୍ ଖାଲି ଆନାଉନ୍ସ ହେଲା। ବହୁତ ଜଲ୍ଦି ନିକଟ ଭବିଷ୍ୟତରେ ଜଲ୍ଦି ସୁଟିଂ ଷ୍ଟାର୍ଟ ହେଉଛି। ଆଉ ବାକି ଅପଡ଼େଟ୍ସ ଗୁଡ଼ାକ ବାଇ ପ୍ରୋସେସ୍ ଆମେ ଦେଉଥାଉ।
ଯେଉଁଟା ଟାଇଟେଲ୍ ଆଜି ଡିକ୍ଲାର ହେଲା ଦୁଇଟା ମୁଭି, ଗୋଟେ ହେଲା ଗ୍ୟାଙ୍ଗ, ଯାହାର କି ଡିରେକ୍ଟର ହେଲେ ରାଜା ଡି, ଆଉ ଗୋଟେ ଓଏ ଆସିକ୍, ଓଏ ଆସିକ୍ର ଡିରେକ୍ଟର ହେଲେ ସୁଧାକର ବସନ୍ତ। ଆଜି ମୋର ଦୁଇଟା ମୁଭିର ରିକି ରେକର୍ଡ଼ସ୍ ଆଉ ଜୁମ୍ ମହାପାତ୍ର ପ୍ରଡକ୍ସନରେ ଆଜି ଦୁଇଟା ମୁଭି ଆମେ ଟାଇଟେଲ୍ ଡିକ୍ଲେୟାର କଲୁ, ଯେଉଁଟାକି ନେକ୍ସଟ ମନ୍ଥ ଷ୍ଟାର୍ଟ ହେଉଛି ସୁଟ୍। ଆଉ ତା ସହିତ ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେଇଛି, ସୁନମାଇଆ। ଆପଣମାନେ ଦେଖିପାରିବେ ରିକି ରେକର୍ଡ଼ସ୍ ୟୁଟ୍ୟୁବ୍ ଚ୍ୟାନେଲରେ, ସେଇଟା ଅଲରେଡ଼ି ଶୋ କରିଯିବ ଆଜି। ତା ସହିତ ଆଉ ଗୋଟେ ଆସୁଛି କୁହୁ କରାଣୀ, ଯେଉଁଟାକି ନେକ୍ସଟ ୱିକ୍ରେ ଆମେ ଦଶହରା ସୁଦ୍ଧା ଆମେ ତାକୁ ରିଲିଜ୍ କରିବୁ। ଆମେ ଏମିତି ଏମିତି ଭଲ ଭଲ ଲୋକେସନ୍ ନେଇଛୁ, ଯେଉଁଟାକି ଗୋଟେ ୟୁନିକ୍ ଲାଗିବ। ଆଉ ମୁଭି ଆପଣ ଦେଖିବେ, ଅନ୍ୟ ମୁଭି ଦେଖୁଛନ୍ତି, ଆଉ ବହୁତ ଜଲ୍ଦି ସୁଟ୍ ହେବ, ଆପଣ ମୋତେ ଏନ୍ଜୟ କରିବେ।